ସବୁରି ମୂଳରେ ହେଉଛି ମୁଠାଏ ଅନ୍ନ। ଅନ୍ନ ଅଛି ତ ଜୀବନ ଅଛି ଆଉ ଜାତିର ସମ୍ପତ୍ତି ଅଛି। ସେଇ ଅନ୍ନପୂର୍ଣ୍ଣାଙ୍କୁ ନେଇ ମୋର ଗୋଟେ କବିତା, ଲକ୍ଷ୍ମୀଙ୍କ ଆଗମନ। ଶ୍ୟାମଳା ପ୍ରକୃତି ଗଭାରେ ଶୋଭିତ କେତେ ଯେ ସୁମନ, ଧରା ଅଙ୍ଗେ ମହକୁଛି ବଉଳ ଫୁଲର ଅତର। ହଳଦୀ ରଙ୍ଗର ପାଟ ମଣ୍ଡେଇଛି ସୋରିଷ କ୍ଷେତ, ହଳଦୀ ରଙ୍ଗର ପାଟ ମଣ୍ଡେଇଛି ସୋରିଷ କ୍ଷେତ, ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା ଘରେ ବାହାରେ ପଡ଼ିଲାଣି ତାର ଲକ୍ଷ୍ମୀ ପାଦ। ପତ୍ରେ ପତ୍ରେ ମୁକ୍ତାସମ ଶିଶିର ବିନ୍ଦୁ, ପତ୍ରେ ପତ୍ରେ ମୁକ୍ତାସମ ଶିଶିର ବିନ୍ଦୁ, ଚରଣ ଧୋଇବା ଲାଗି ହୋଇଛି ଜାଗ୍ରତ। ଚାଷୀ ଆଖିରେ ଭରିଛି ଖୁସି ଅପର୍ଯ୍ୟାପ୍ତ। ଅନେକ ଦିନର ପରିଶ୍ରମର ଫଳକୁ ଚାହୁଁଛି ନିରେଖି, ଅନେକ ଦିନର ପରିଶ୍ରମର ଫଳକୁ ଚାହୁଁଛି ନିରେଖି, ହସି ହସି ତା ଘରେ ପାଦ ଥାପୁଥିବା ଧାନ କେଣ୍ଡାକୁ ଦେଖି। ଶୁଝିଦେବ ସବୁ କରଜ, ଶୁଝିଦେବ ସବୁ କରଜ, ଝିଅର ବାହାଘର, ପୁଅର ପାଠପଢ଼ାରେ ହୋଇଥିବା ଯେତେ ସବୁ ଖର୍ଚ୍ଚ। ରହିବ ନାହିଁ ଅନ୍ନର ଅଭାବ, ରହିବ ନାହିଁ ଅନ୍ନର ଅଭାବ, ବର୍ଷକ ପାଇଁ ସାଇତିଛି ଝଡ଼ି ବର୍ଷା ଖରା ତାତିକୁ ଖାତିରି ନକରି ମୁଣ୍ଡ ଝାଳ ତୁଣ୍ଡେ ମାରି ଉପୁଜେଇଥିବା ବିଭବ। ଦାରିଦ୍ର୍ୟ ଭଞ୍ଜନୀଙ୍କ ଆଗମନେ ବିଶ୍ୱ ପ୍ରାଣେ ହୋଇଛି ଶକ୍ତି ସଞ୍ଚାର, ହସି ହସାଇ ସଯତ୍ନେ କୋଳେ ତାର ଦେଇଛି ଆଶ୍ରୟ। ପରିପୂର୍ଣ୍ଣ କରିଛି ବଞ୍ଚିବାର ଯେତେ ସବୁ ପ୍ରୟୋଜନ। ଧନ୍ୟ ସେଇ ଧରିତ୍ରୀ ଅନ୍ନପୂର୍ଣ୍ଣା, ଅନ୍ନ ରୂପେ ହୋଇଛି ଅବତରଣ। ଧନ୍ୟବାଦ।